ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବଜାରରେ ବଢ଼ିବାରେ ଲାଗିଛି ଅଟା ଦର। ରାସନ ଦୋକାନରେ ଆଉ ମିଳୁନାହିଁ ଗହମ। ତେବେ ବଜାରରେ ଗହମ ମୂଲ୍ୟରେ ଢେର ବୃଦ୍ଧି ଘଟିଅଛି। ଏହିଭଳି ପରିସ୍ଥିତି ଜାରି ରହିଲେ ଆଗାମୀ ଦିନରେ ଖୁଚୁରା ବଜାରରେ ଅଟା ଦର ଆହୁରି ବଢ଼ିଯିବ, ଯାହାଫଳରେ ଏବେ ଯାହା କେନ୍ଦ୍ର ସରକାରଙ୍କୁ ଘାରିବାରେ ଲାଗିଛି ଗହମର ଉଚ୍ଚ ଦର ଚିନ୍ତା। ବଜାରରେ ଅଟା ଦର ନିୟନ୍ତ୍ରଣ କରିବା ଲାଗି ଏବେ କେନ୍ଦ୍ର ସରକାର ଖୋଲା ବଜାରକୁ ଅତିରିକ୍ତ 20 ଲକ୍ଷ ଟନ୍ ଗହମ ଛାଡ଼ିବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଥିଓରି ପରୀକ୍ଷା ଆଜିଠାରୁ 202 ହଲ୍କୁ ଯିବ ପ୍ରଶ୍ନପତ୍ର। ଏଥର 1145 କେନ୍ଦ୍ରରେ ହେବ ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଆଜିଠାରୁ ଫେବୃଆରୀ 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପଠାଯିବ। ତାହାକୁ ନଜରରେ ରଖି ହବ୍ ଗୁଡ଼ିକର ସୁରକ୍ଷା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମସ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପାଇଁ 202ଟି ହବ୍ କରାଯାଇଛି। ସେଥିମଧ୍ୟରୁ 201ଟି ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ୱୟଂଶାସିତ କଲେଜ, ବିଶ୍ୱବିଦ୍ୟାଳୟରେ ହୋଇଥିବା ବେଳେ ଗୋଟିଏ ସବ୍ ଟ୍ରେଜେରୀକୁ ହବ୍ ଭାବେ ଚିହ୍ନଟ କରାଯାଇଛି। ଚଳିତ ବର୍ଷ 1145ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯାହାକି 202ଟି ହବ୍ ଅଧୀନରେ ରହିଛି। 201 ଯୁକ୍ତ 2 କଲେଜ ଅଧ୍ୟକ୍ଷ ହବ୍ ସୁପରଭାଇଜର ଭାବେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, 2022-23 ସୁଧ ଶୀଘ୍ର ଘୋଷଣା କରିବ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ସଦସ୍ୟମାନଙ୍କ ପାଇଁ 2022-23 ଆର୍ଥିକ ବର୍ଷର ସୁଧ ଶୀଘ୍ର ଘୋଷଣା କରିବ। ଅର୍ଥ ନିବେଶ ଏବଂ ଅଡିଟ୍ କମିଟି ପକ୍ଷରୁ ସୁଧହାର ସମ୍ପର୍କରେ ସୁପାରିଶ କରାଯାଇଥାଏ। ଉକ୍ତ ସୁପାରିଶ ଉପରେ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ସିବିଟି ନିଷ୍ପତ୍ତି ନେଇଥାଏ। ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚ ମାସ ପ୍ରଥମ ହପ୍ତାରେ ସିବିଟିର ବୈଠକ ହେବାର ରହିଛି। ତେଣୁ ସୁଧ ସମ୍ପର୍କରେ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଭାରତ ତିବ୍ଦତ ବୋର୍ଡର ପୋଲିସ ବଳରେ କନେଷ୍ଟବଳ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ ଆବେଦନ ପାଇଁ ଶେଷ ତାରିଖ ପୂର୍ବରୁ ଆବେଦନ କରିପାରିବେ। ତିବ୍ଦତ ବୋର୍ଡର ପୋଲିସ ଅଫିସର କନେଷ୍ଟବଳ ଜେନେରାଲ ଡ୍ୟୁଟି ପଦ ପାଇଁ କେବଳ ଅନଲାଇନ୍ ଆବେଦନ କରିହେବ। ଏଥିପାଇଁ ଆପଣ ଆଇଟିବିପିର ଅଫିସିଆଲ ୱେବସାଇଟ୍ recruitment.itbpolice.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଯେଉଁମାନେ ସୁନା କିଣୁଛନ୍ତି ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଯଦି ଆପଣ ସୁନା କିଣିବାକୁ ଯୋଜନା କରିଛନ୍ତି, ତେବେ ଏହି ସମୟରେ ଆପଣଙ୍କୁ ଶସ୍ତା ସୁନା କିଣିବାର ସୁଯୋଗ ଅଛି। ଏହି ସମୟରେ ସୁନା ମୂଲ୍ୟରେ ଅତିକ୍ରମରେ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ମୂଲ୍ୟ ପ୍ରାୟ 56,000ରେ କାରବାର ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 0.09% ହ୍ରାସ। 10 ଗ୍ରାମ ପ୍ରତି ଏବେ 56,120 ଟଙ୍କା ସ୍ତରରେ କାରବାର ହେଉଛି। ତେବେ ବର୍ତ୍ତମାନ ସମୟରେ ସୁନା ଫ୍ୟୁଚର ବଜାରରେ ଏହାର ରେକର୍ଡ ଉଚ୍ଚରୁ 2700 ଟଙ୍କା ଶସ୍ତା ହୋଇଅଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମିଳିବ ବଡ଼ ଫାଇଦା। ଏସ୍ବିଆଇ ତରଫରୁ ଆକାଉଣ୍ଟକୁ ଆସିବ ଏତିକି ଟଙ୍କା। ଏସ୍ବିଆଇ ଆଣୁଛି ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଗ୍ରାହକମାନଙ୍କୁ ବଡ଼ ଫାଇଦା ମିଳିପାରେ ବୋଲି ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଅଛି। ତେବେ ଆସନ୍ତୁ ଜାଣିବା କିପରି ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଏହାର ଫାଇଦା ଉଠାଇ ପାରିବେ।
ନିକଟରେ ଫିକ୍ସଡ ଡିପୋଜିଟ୍ ଦର ବୃଦ୍ଧି କରିଛି ଏସ୍ବିଆଇ। ସୂଚନା ଅନୁଯାୟୀ, 400 ଦିନର ଏଫ୍ଡି ଉପରେ 7.1% ଦର ଫାଇଦା ଦେବାକୁ ଯାଉଅଛି। ଏହା ସହିତ 2 କୋଟି ଟଙ୍କାରୁ କମ୍ ରାଶି ଉପରେ ବୋନସ୍ ପଏଣ୍ଟ ବୃଦ୍ଧି କରାଯାଇଅଛି। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ଗ୍ରାହକ ଏହାର ଫାଇଦା ନେଇପାରିବେ। ଏହାଦ୍ୱାରା ଜଣେ ଗ୍ରାହକଙ୍କୁ 40,088 ଟଙ୍କାର ଲାଭ ମିଳିପାରିବ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଖାସ୍ ସ୍କିମ୍ରେ ସୁଧହାର ବୃଦ୍ଧି କରିଛି, ଯାହାକି ସମସ୍ତ ଗ୍ରାହକଙ୍କୁ ଫାଇଦା ମିଳିବ। ପରବର୍ତ୍ତୀ ଖବର, ଏଣିକି ସମସ୍ତ କର୍ମଚାରୀ 4 ଦିନ ସପ୍ତାହକେ କାମ କରିବେ, 3 ଦିନ ଛୁଟି ରହିବ। ସାଧାରଣ ଭାବେ ଘରୋଇ କ୍ଷେତ୍ରରେ କର୍ମଚାରୀମାନେ 8 ଘଣ୍ଟା ଅଫିସରେ କାର୍ଯ୍ୟ କରିଥାନ୍ତି। ଏପରିକି କିଛି କମ୍ପାନୀରେ ମଧ୍ୟ କର୍ମଚାରୀମାନେ 12 ଘଣ୍ଟା ଧରି କାର୍ଯ୍ୟ କରିଥାନ୍ତି। ତେବେ ଏଣିକି ଆପଣଙ୍କୁ ଆଉ ସପ୍ତାହକୁ 6 ଦିନ କାମ କରିବାକୁ ପଡ଼ିବ ନାହିଁ। ଏଣିକି ଆପଣମାନେ ସପ୍ତାହରେ ମାତ୍ର 4 ଦିନ କାର୍ଯ୍ୟ କରି ଅବଶିଷ୍ଟ 3 ଦିନ ଆରାମ ବିତାଇ ପାରିବେ। ଏଇଭଳି ଏବେ ବିଦେଶରେ ହେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ପୁଣି ଥରେ ଦେଶରେ ବ୍ୟାପିବାରେ ଲାଗିଛି। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାରେ ସରକାରୀ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିବୃତ୍ତି ଜାରି କରି କହିଛି, ଜେବକା ଜିଲ୍ଲାର ଲୋହାଞ୍ଚଳରେ ଅବସ୍ଥିତ ସରକାରୀ କୁକୁଡ଼ା ଫାର୍ମରେ କଡ଼କନାଥ କୁକୁଡ଼ାମାନଙ୍କରେ ପକ୍ଷୀ ଫ୍ଲୁ H5N1 ମାମଲା ରୁଜୁ ହୋଇଛି। ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ପକ୍ଷୀ ଫ୍ଲୁ ହେତୁ କିଛି କଡ଼କନାଥ କୁକୁଡ଼ାଙ୍କ ମଧ୍ୟ ମୃତ୍ୟୁ ହୋଇଛି। ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିବା ପରେ ପ୍ରଶାସନ କୁକୁଡ଼ା ଫାର୍ମର 1 କିଲୋମିଟର ବାସନ୍ଦକୁ ପ୍ରଭାବିତ ଜୋନ୍ ଏବଂ 10 କିଲୋମିଟର ବାସନ୍ଦାକୁ ସର୍ଭେଲାନ୍ସ ଜୋନ୍ ବୋଲି ଘୋଷଣା କରିଛି। ଏହି ଅଞ୍ଚଳରେ ଚିକେନ୍ ଏବଂ ବତକ ବିକ୍ରି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି କି? ଗଣିବାକୁ ପଡ଼ିବ ଜୋରିମାନା। ସମ୍ବଲପୁର ଜିଲ୍ଲାରେ ଏଚ୍ଏସ୍ଆର୍ପି ଯାଞ୍ଚ କଡ଼ାକଡ଼ି। ସମ୍ବଲପୁର ଜିଲ୍ଲାରେ ଏଚ୍ଏସ୍ଆର୍ପି ଯାଞ୍ଚ କଡ଼ାକଡ଼ି ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି ଯଦି ଯଥାଶୀଘ୍ର ଆବେଦନ କରିଦିଅନ୍ତୁ, ନଚେତ ଆପଣଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଗତ 17 ତାରିଖ ସୁଦ୍ଧା ଜିଲ୍ଲାରେ 131ଟି ଗାଡ଼ି ମାଲିକଙ୍କୁ ଜୋରିମାନା କରାଯାଇଥିବା ସମ୍ବଲପୁର ଆରଟିଓ ରାମଦାସ ଟୁଡୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ଚିନ୍ତା ବଢ଼ାଉଛି ମସ୍ତିଷ୍କ ଜ୍ୱର। ପୂରୁବାଇ କ୍ୟାନ୍ସରରେ 5 ଛାତ୍ରୀ ଅସୁସ୍ଥ। ବାଲେଶ୍ୱର ପୂରୁବାଇ କ୍ୟାନ୍ସରର ମସ୍ତିଷ୍କ ଜ୍ୱର ପୁଣି 5 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଏହି 5 ଜଣ ଅସୁସ୍ଥ ଅନ୍ତେବାସୀଙ୍କୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି 4 ଜଣଙ୍କୁ ମେଡ଼ିକାଲ ସ୍ଥାନାନ୍ତର କରାଯାଇଥିଲା। ଏବେ ବାଲେଶ୍ୱରରେ ଚିକିତ୍ସାଧୀନ ଅସୁସ୍ଥ ଅନ୍ତେବାସୀଙ୍କ ସଂଖ୍ୟା 17କୁ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, କହିଲେ ଆମେରିକାର ତଦନ୍ତକାରୀ ସଂସ୍ଥାର ସହାୟତା ମାଗୁଛୁ। ନବ ଦାସ ହତ୍ୟା ମାମଲାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ, କହିଲେ ନବ ଦାସଙ୍କ ମୃତ୍ୟୁ ଦୁଃଖଦାୟକ। ତେବେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ନବ ଦାସ ଥିଲେ ପ୍ରତିବନ୍ଧକ। ନବ ଦାସଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ଜଣେ ଏଏସ୍ଆଇ ହତ୍ୟା କରିଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ତଥାପି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଜଷ୍ଟିସ ଜେପି ଦାସଙ୍କ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ବୈଜ୍ଞାନିକଙ୍କ ପଦ୍ଧତିରେ ତଦନ୍ତ ପାଇଁ କୁହାଯାଇଛି। ଅଭିଯୁକ୍ତର ଫରେନ୍ସିକ୍ ଟେଷ୍ଟ କରାଯାଇଛି, ନାକେ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ତେବେ ଆମେରିକାର ତଦନ୍ତକାରୀ ସଂସ୍ଥା ସହାୟତା ମାଗୁଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଆକାଉଣ୍ଟରେ ପ୍ରତି ମାସରେ ମିଳିପାରିବ 5000 ଟଙ୍କା। କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଯୋଜନା ଆରମ୍ଭ କରାଯାଇଥିବା ବେଳେ ଏବେ ଅଟଳ ପେନ୍ସନ୍ ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହେଉଥିବା ଲୋକମାନଙ୍କୁ ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ବ୍ୟାଙ୍କ କିମ୍ବା ଡାକଘରେ ଆପଣମାନେ ଏହି ସ୍କିମ୍ରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଖବର, ତୁର୍କୀ ସିରିଆରେ ପ୍ରବଳ ଭୂକମ୍ପ ପରେ ସୋସିଆଲ ମିଡିଆରେ ଅନେକ ପ୍ରକାର ଘଟଣା ଘଟିବା ଆରମ୍ଭ ହୋଇଛି। ଭୂକମ୍ପ ପୂର୍ବରୁ ତୁର୍କୀ ଏବଂ ସିରିଆର ଆକାଶରେ ନୀଳ ଆକାରର ଚିତ୍ର ଏବଂ ପରେ ଏହି ଭୂକମ୍ପ ମଧ୍ୟରେ କ'ଣ ସମ୍ପର୍କ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତଥାପି କେତେକ ରିପୋର୍ଟ ସୂଚିତ କରେ ଯେ ଭୂକମ୍ପ ପୂର୍ବରୁ ଏବଂ ସମୟରେ ଘଟିଥିବା ନୀଳ ଘଟଣା ହେଉଛି ଏକ ପ୍ରକାର ଭୂକମ୍ପ ଆଲୋକ। ଅନେକ ଲୋକ ଟ୍ୱିଟରରେ ଭିଡ଼ିଓ ସେୟାର କରି ମଧ୍ୟ ଘଟଣାର ମଧ୍ୟରେ ସଂଯୋଗ ଖୋଜିବାକୁ ଚେଷ୍ଟା କରିଥିଲେ। ବିଶେଷଜ୍ଞଙ୍କ ଅନୁଯାୟୀ, ଭୂକମ୍ପ ଆଲୋକ ଏକ ଉଜ୍ଜ୍ୱଳ ବାୟୁମଣ୍ଡଳରେ ଘଟୁଥିବା ଘଟଣା, ଯାହା ଆକାଶରେ ଟେକ୍ଟୋନିକ୍ ଚାପ, ଭୂକମ୍ପ କାର୍ଯ୍ୟକଳାପ କିମ୍ବା ଆଗ୍ନେୟଗିରି ଉଦ୍ଗୀରଣରେ ଦେଖାଯାଏ। ତେବେ ନୀଳ ଆକାଶ ହେତୁ ଭୂକମ୍ପ ହେଉଥିବା ସୂଚନା ରହୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।